ରାତି ପାହି ଆସିଲାନି ଧର ଲାଗିଲେଣି। ମା, ଆଉ ନାଟକ କରିବାର ନାହିଁ, ମୁଁ ଧୀର ଚାଲଙ୍ଗା।
କୁଆଡ଼େ ହଇକେ ହଇକେ ଓଡ଼ିଆ नहीं आता, हिंदी पेली पकाता।
କାହିଁ ବୋଲେ ବସି ବୋଲା। ଏ ସୁରତ ଯାଇକି ଶିଖିଛି ଏଇଠି ନାଇଁ।
ସୁରାଟ କ୍यों କରିଥିଲ ସନ୍ତୁଥିଲ?
କିଏ କହିଲା? ତୁ କହିତୁ। ସେ ବଡ ପା କହିଦେଲା, ତୁ କହିଲୁ।
ବଡପା ହବ ତମର।
ଯାହାର ହାତ ଧରିଥିବେ ନା।
ହଁ, ନାଇଁ, କ୍यों ପାଇଁ ହାତ ଧରିଥିଲ?
ନାଇଁ, ନଖ ମାଂସ ଯେମିତି।
ନାଇଁ, ହାତଟା କ୍यों ପାଇଁ ଧରିଥିଲ? ବିବାହ ଲାଗୁ ତୁଇ ଗୋଡ଼ ଧରି ବିବାହ କଲନି।
ହଁ, ମୁଁ ଗୋଡ ଧରି ନଖ ମାଂସ ଯେମିତି।
ନାକ ସେମିତି, ସିଙ୍ଗାଣି ସେମିତି, ମୁହଁଟା କିଲୋ।
ସୁବର୍ଣ୍ଣମୟ ଅଟଇ ଲଙ୍କାପୁର। ଆରେ ସୁବର୍ଣ୍ଣମୟ ଅଟଇ ଲଙ୍କାପୁର। ଦଶରଥ ପୁତ୍ର ସେ ଅଟଇ ରଘୁବୀର। ଆରେ ପିତୃ ସତ୍ୟ ପାଳି ହଇ ଭାରିଜା ଧରିଣ। ଆରେ 14 ବର୍ଷ ବନକୁ କଲେ ଗମନ। ଆରେ 14 ବର୍ଷ ମାତ୍ର ବୁଲି ଯାଆନ୍ତି। ପଞ୍ଚବଟୀରେ ଯେ କୁଟୀର ପୀଠ ବାନ୍ଧନ୍ତି। ଆରେ ସୂର୍ପଣଖାର ନାକ କାନକୁ କାଟିଲେ, ଖର ଦୂଷଣକୁ ମାତ୍ର ବଧ କଲେ। ସପ୍ତ ସାଗରେ ସେତୁ ବନ୍ଧ ବାନ୍ଧିଲ। ରାବଣ ଜାନକୀକୁ ମାତ୍ର ନେଲା ବହନ। ଆରେ ରାବଣ ଜାନକୀକୁ ଲଙ୍କାରେ ରଖିଲା। ଶ୍ରୀରାମଚନ୍ଦ୍ର ମନ ଯେ ଭାବନ୍ତି ପରା। ବାଳିକୁ ବଧ କରିଲେ ଯେ ରଘୁପତି। ସୁଗ୍ରୀବ ତୁଳ ମୈତ୍ର ବାନ୍ଧିଲେ ଯେ ହିତି। ଆରେ ସପ୍ତ ସାଗରରେ ସେତୁ ବନ୍ଧ ବାନ୍ଧିଲେ। ବାନର ସୈନ୍ୟକୁ ଧରି ନ ଚଳିଗଲେ। ଯେତେବେଳେ ବାନର ସୈନ୍ୟ ଯାଇଛନ୍ତି, ଲଙ୍କା ଗଡ଼ ମଧ୍ୟରେ ଶ୍ରୀରାମ ପଶି ଯାଆନ୍ତି। ଆରେ ମୋହର ଘରକୁ ତୁମେ ମାତ୍ର ନାଚିଲ, ମତେ ତୁମେ ନାଚି ମାତ୍ର କରିଦେଲ। ରାବଣ କହିଲା, ଶୁଣନ୍ତୁ ରଘୁପତି, ନିଶ୍ଚୟ ତୁମ୍ଭ ବାଣରେ ମରିବି ଯାଇ। ମୋର ଲଙ୍କାପୁରେ ଯେତେ ପ୍ରଜା ଅଛନ୍ତି, ମୋର ଲଙ୍କାପୁରରେ ଯେତେ ପ୍ରଜା ଯେ ଅଛନ୍ତି, କିସ ଖାଇ ମାତ୍ର ବଞ୍ଚିବେ ମୋର ସମ୍ପତ୍ତି। ମନ ଚାହିଁବ କି ତୁମ୍ଭର ଯେ ପ୍ରସନ ରୀତି ଆମ ପଣ୍ଡିତ କାହାରେ? ହଁ,
ତମର ହେଲା ଆଜ୍ଞାଙ୍କର ପାଇଲେନି ମନୁଟା।
କଣଟା ଏ ବଡ ପାତୁ ଷଣ୍ଡ ପୁରାଣା।
ହଁ, ତମେ ଏତେ ଫୁଟେଇଲ କୁକୁଡ଼ା ଫୁଟେଇଲା ପରିଆ।
ମୁଁ ନାଇଁ, କୁକୁଡ଼ା ଗଞ୍ଜା ଫୁଟେଇଲେ ଫୁଟ ଗୋଡ଼ା ଗୋଡ଼ା ଗୋଡ଼ା।
ଦେଖ ଆଜ୍ଞା, ବାଟ ଦେଖ।
ହଉ, ନୀରବ। ଏ ସାଇଲେନ୍ସ, ପାଟି ନାହିଁ। ଆଉ ସୁନ୍ଦର ସମସ୍ତଙ୍କ ପାଇଁ ଜାଣିବା ବିଷୟଟା ମୁଁ ଯୋଉ ପ୍ରଶ୍ନ କରେ, ମୋ ନିଜ ପ୍ରଶ୍ନ ମୁଁ ନିଜେ ଭାଙ୍ଗିବି କହିବି, କୌଣସି କାହାଣୀ ପ୍ରଶ୍ନ ନୁହଁ। ଗୋଟେ କଥା ପ୍ରଥମେ କହିବି, ମୋ ଘରକୁ ଆସିକି ମତେ ବାହାର କଲ, ମୋ ଘରେ ତୁମେ ରହିଲ। ମୁଁ ସ୍ୱୟଂ ଭଗବାନ ଶିବ। ମୁଁ ଶିବ ହଉଛି କାଶୀ କ୍ଷେତ୍ରର ରଜା। କାଶୀ କ୍ଷେତ୍ର ରଜା କିଏ? ମହାଦେବ। ମହାଦେବ କାଶୀ କ୍ଷେତ୍ର ରଜା ହେଇକି ରହିଥିବା ସମୟରେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ ନିକୁଞ୍ଜନ ରାଜା। ନିକୁଞ୍ଜନ ରାଜା ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କଲେ, ସେଇଠି ବ୍ରହ୍ମା ସନ୍ତୁଷ୍ଟ ହେଲେ, ତାକୁ ବର ଦେଲେ। ବର ଦେଇକି ତାଙ୍କ କଥାରେ କହିଲେ ଯେ ବାପ, ମୁଁ ବର୍ତ୍ତମାନ ଯାଉଛି।
ମୁଁ ତତେ ବର ଦଉଛି ଯେ ତୁ କଣ ବର ମାଗୁଛୁ ମାଗେ। କିନ୍ତୁ ନିକୁଞ୍ଜନ ରାଜା ଏ ବାପ ସାଇଲେଣ୍ଟ ଶୁଣ ଭାଇ, ଶୁଣ ପୁରାଣଟା ଶୁଣ।
ତାକୁ କଣ ହଉଛି? ଶ୍ରୀକାନ୍ତ କଣ ପାଇଁ
ନିକୁଞ୍ଜନ ରାଜା ଯେତେବେଳେ ବର ମାଗିଲେ, ବ୍ରହ୍ମା ତାକୁ ବର ଦେଇଛନ୍ତି ଯେ କଣ ନା ତୁ ବର୍ତ୍ତମାନ ଯାଇକି ତୋ ନାଁ ହବ ସହଦେବ।
ଫଟୋ ପକେଇଦା ଥମ୍ବନେଲରେ।
ସେ ନିକୁଞ୍ଜନ ରାଜା ତାଙ୍କ ବ୍ରହ୍ମା ତାଙ୍କ ନାଁ ପରିବର୍ତ୍ତନ କଲେ, ତାଙ୍କ ନାଁ ହେଲା ସହଦେବ।
ସେ ପକେଇ ଦେଇଛି କମ୍ୟୁନିଟି ପୋଷ୍ଟରେ ପକେଇ ଦେଇଛି ଆମ ପାଣି
ସିଏ ଯାଇକି କାଶୀରେ ରଜା ହେଲେ। ଯେତେବେଳେ କାଶୀରେ ରଜା ହେବାକୁ ଯାଇଛନ୍ତି, କାଶୀରେ ଦେବଦେବ ମହାଦେବ ରଜା ହେଇକି ଅଛନ୍ତି।
ତ ବସନ୍ତ ଖୋଡ଼ାସିଂ ଯାଇଥିଲ ନା କାଳୀ ପୂଜା ରାତିରେ
ଦେବଦେବ ମହାରାଜା ରଜା ହେଲା ସମୟରେ ସେଇଠି ସବୁ ଦେବତା ମାନେ ମଧ୍ୟ ଆସିକି ସେଇଠି ପହଞ୍ଚିଛନ୍ତି।
ଆମେ ବୁଲୁଥିଲୁ ପବଜି, ମୁଁ, ଇଏ ବାଲା,
ସବୁ ଦେବତା ମାନେ କାଶୀରେ ଅଛନ୍ତି। ଯେତେବେଳେ ନିକୁଞ୍ଜନ ରଜାକୁ ଯେତେବେଳେ ଗଲେ, କାଶୀରେ ଯେତେବେଳେ ରଜା ହେଲେ, ନିକୁଞ୍ଜନ ରଜା କହିଲେ, ଆରେ ସେଇଠି ତ ଗୋଟେ ରଜା ଅଛି, ମୁଁ କେମିତି ଆଉ ଗୋଟେ ରଜା ହେବି?
ଶ୍ରୀକାନ୍ତ। ଆମେ ତାପରେ ଆଇ ତୋ ପାଖକୁ ଗଲୁ ନା, ଆମେ ତୋ ପାଖରୁ ବାହାରିଲା ପରେ ସିଆଡ଼େ ଗଲୁ।
କାଶୀରେ ତ ରଜା ମହାଦେବ ଅଛନ୍ତି, ମୁଁ କେମିତି ରଜା ହେବି? ହେଲେ କାଶୀର ରଜାକୁ ବାହାର କରିବାକୁ ପଡିବ। ହେଲେ ମହାଦେବ ଆସିକି ମହାଦେବଙ୍କ ପାଖକୁ ବ୍ରହ୍ମା ଆସିକି ସ୍ତୁତି କରିବେ ଯେ ମୁଁ ବର୍ତ୍ତମାନ ବର ଦେଇ ଦେଇଛି, ମୋ ବରଟା କଣ ଅନର୍ଥ ହେବ କି? ତେଣୁକି ଆପଣ ମୋ ବରଟାକୁ ରକ୍ଷା କରନ୍ତୁ।
ଲାଇଟ୍ କରିଦେଇଛି।
ହେଲେ ଉମାକୁ କହିଲେ, ତୁମେ କାଶୀରେ ରୁହ, ମୁଁ ବର୍ତ୍ତମାନ ଏଇଠୁ ଯାଉଛି। ଉମାକୁ କହିଲେ, ତୁମେ ଏଇଠି ରୁହ, ମୁଁ ଏଇଠୁ ଯାଉଛି। ଯେତେବେଳେ ଉମା ସେଇଠି ରହିଲେ, ସିଏ ଗଲେ। ଏତିକି ଭିତରେ ଗଣେଶ୍ୱରଙ୍କର ବଡ ଭକ୍ତ ସିଏ ହଉଛି ଜ୍ଞାନେନ୍ଦ୍ରର ପୁଅ ସୁବୋଧ।
ଆଜି ଟିକେ କମ ଥଣ୍ଡା ପଡୁଛି ନା ଲୋକ ଅଧିକ।
ଗଣେଶ୍ୱରଙ୍କର ବଡ ଭକ୍ତ ହଉଛି ସୁବୋଧ। ସିଏ ହଉଛି ତା ବାପା ଏତେ ପିଚାସୀ କାମ କରୁଥିଲା, ଏତେ ଦୁର୍ଦ୍ଦାନ୍ତ କାମ କରୁଥିଲା, ସେ ପିଚାସୀ ଜନ୍ମରେ ଯାଇକି ରହିଥିଲା।
ମା
ତାଙ୍କର ଏଇ ପ୍ରେତ ଜନ୍ମରୁ ଉଦ୍ଧାର କରିବା ପାଇଁ ବି ସିଏ ସବୁ ତୀର୍ଥ ବୁଲିଲେ।
ମା
ଏଇ ତୀର୍ଥ ଗୁଡାକୁ ଧରିକି ସ୍ୱୟଂ ଗଣେଶ୍ୱର କାର୍ତ୍ତିକକୁ ଧରିକି ଜ୍ଞାନେନ୍ଦ୍ର ବୋଲି ରଜା ଥିଲେ, ପିଚାସ ହେଇଥିଲେ, ତାକୁ ଧରି ସବୁ ଖଣ୍ଡ ସବୁ ତୀର୍ଥ ବୁଲିଲେ।
ସାର୍ ନମସ୍କାର ସାର୍, ପ୍ରଣାମ।
ବୁଲି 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 ଯେତେବେଳେ କାଶୀ ଗଲେ, କାଶୀରେ ମୁକ୍ତି ହେବେ ବୋଲି ଗଙ୍ଗାକୁ କହିଲାରୁ, ଗଙ୍ଗାକୁ ଯେତେବେଳେ ଯାଇଥିଲେ ଗଙ୍ଗାରେ ପଡ଼ିଲେ ମୁକ୍ତି ହେଇଯିବେ। ଗଙ୍ଗାକୁ ଗଲାରୁ ଗଙ୍ଗା କହିଲେ, ନାଇଁ ମୋର ଏଇଠି ତୁ ସ୍ନାନ କରିପାରିବୁନି, ଯେହେତୁ ପ୍ରେତ ଜନ୍ମରେ ଅଛୁ। ଗଙ୍ଗା କଣ ଶୁଖିଗଲେ, ତାକୁ ପୁଣି ପଠେଇଦେଲେ କାଶୀ।
ଚ୍ୟାନେଲ ସେଟା କଣ ହେଲେ ପକାଦା ସବୁ
କାଶୀରେ ଯେତେବେଳେ ଯାଇଛନ୍ତି ସେଇଠି ମହାଦେବ ନାହାନ୍ତି।
କିଏ ପକାଉନ ମୋ ଚ୍ୟାନେଲ ପକେଇବି
ଯିଏ କାଶୀ ଯାଉଛି ସିଏ ଉଦ୍ଧାର ହେଇଯାଉଛି, ସିଏ ମହାଦେବ ନାହାନ୍ତି ସେଇଠି। ଉମା କହିଲେ, ତୁ ଯୋଉ ପୁଅକୁ ତୋର ଭକ୍ତକୁ ଧରିକି ଆଇଛୁ, ଏଇଠି ସେ ମୁକ୍ତି ହବନି, ତୁ ଯାଇକି ପିଚାସ କୁଣ୍ଡକୁ ଯା।
ମେସେଜରେ ବାହ୍ୟ କରିଦିଆ। ପ୍ରାଇଭେଟ
କାଶୀରେ ଗୋଟେ ପିଚାସ କୁଣ୍ଡ ଅଛି, ପିଚାସ କୁଣ୍ଡରେ ସ୍ନାନ କରେ। ଯେତେବେଳେ ପିଚାସ କୁଣ୍ଡକୁ ସ୍ନାନ କରିବାକୁ ଯାଇଛି, ସେଇଠି ପିଚାସ କୁଣ୍ଡରେ ସେଇଠି ମହାଦେବଙ୍କର ସ୍ତ୍ରୀ ଯେ ଉମା କହିଲେ, ଏଇଠି ମଧ୍ୟ ତୁ ମୁକ୍ତି ହେଇପାରିବୁନୁ। ନା କୋଉଠି ମୁକ୍ତି ହବୁ? ନା ତୁ ଯାଇକି ବର୍ତ୍ତମାନ ଗୟା କ୍ଷେତ୍ରକୁ ପଳେଇ ଯା। ଗୟା କ୍ଷେତ୍ରକୁ ଗଲେ ତୁ ପ୍ରେତ ଜନ୍ମମାନଙ୍କର ଯୋଉମାନେ ଶ୍ରାଦ୍ଧ ଦେଲେ ସେଇଠି ମୁକ୍ତି ହବ। ଗୟା କ୍ଷେତ୍ରକୁ ଯେତେବେଳେ ଜ୍ଞାନେନ୍ଦ୍ରକୁ ଧରିକି ଯାଇଛନ୍ତି କିଏ, ଗଣେଶ୍ୱର ଏବଂ କାର୍ତ୍ତିକେଶ୍ୱର ଗୟା କ୍ଷେତ୍ରରେ ଯାଇକି ଯେତେବେଳେ ସେଇଠି ପିଣ୍ଡ ଦେବାକୁ ଯାଇଛି, ପ୍ରଥମ ପିଣ୍ଡରେ ତାଙ୍କର ପୁରା ଏମିତି ତାଙ୍କର ସେଇଠି ଦ୍ୱାଦଶ ପିଣ୍ଡ, ଏକାଦଶ ପିଣ୍ଡ ସରିବ।
ମତେ ଶିଖେଇ ଦେଲେ ଗୁରୁ ପିନ୍ଧା ଆଇଏ ବାଇଲ ଶିଖେଇ ଶିଖେଇ
ଦଶମ ପିଣ୍ଡ, ପ୍ରଥମ ପିଣ୍ଡରେ ତାର ପ୍ରଥମେ ମୁଣ୍ଡ ତିଆରି ହବ, ଦ୍ୱିତୀୟ ପିଣ୍ଡରେ ତାଙ୍କର ସ୍କନ୍ଦ ତିଆରି ହବ, ତୃତୀୟ ପିଣ୍ଡରେ ତାଙ୍କର ଉଦର ତିଆରି ହବ, ଚତୁର୍ଥ ପିଣ୍ଡରେ ପୃଷ୍ଠ ତିଆରି ହବ, ପଞ୍ଚମ ପିଣ୍ଡରେ କଟି ତିଆରି ହବ, ଷଷ୍ଠ ପିଣ୍ଡରେ ଜାଙ୍ଘ ତିଆରି ହବ।
ସବୁ ଶିଖେଇ। ଏଇଠି ଆଇଛ ନା ଏଇଠିର ମାର ପିଲା ସବୁ ଆଉ ଜାଣିଛ ତ କାଇଁ ପଚାରୁଛ? ଏଇଠି ଯାଉନ
ଦଶ ସ୍କନ୍ଦ ଦଶ ଗୁଡାକ ଯୋଉ ଇଏ କରୁଛନ୍ତି ଆପଣ, ଦଶଟା ଯୋଉ ମରିଗଲା ପରେ ପ୍ରେତ ଜନ୍ମରେ ଯୋଉ 10ଟା ଯୋଉ କ୍ରିୟାକ୍ରମ କରୁଛ, ଗୋଟେ ଦିନରେ କୋଉଠି କଣ ହବ, ଏଇ ପ୍ରକାର ପାଦ ଜନ୍ମରେ ଲାଭମୟ।
ସିଆଡ଼େ ଇଆଡ଼େ ଆଇରି ଆଖି ପାଖି ରଙ୍ଗ କରି ଖାଉଛନ୍ତି ସବୁ। ସର୍ଟ ନାଇଁ ଏଇଟା ଏ ଆଖି ରଙ୍ଗଟା ସର୍ଟ ଅଲଗା ଅଲଗା ରାବା।
ତାପରେ ପାଦରେ ତାଙ୍କର ପାଦରେ 10 ଦିନ ପଳେଇଲା। ଯେତେବେଳେ 10 ଦିନ ହେଲା ପୂର୍ଣ୍ଣାଙ୍ଗ ହେଇଗଲା ଶରୀର, ସେଇଠି ତାଙ୍କୁ ଅତ୍ୟଧିକ ଭୋକ ହବ।
କାଇଁ ଭାଇ
ଏଇ ଭୋକରୁ ସେ ମୁକ୍ତି ହେବା ପାଇଁ ବି ମତେ ଖାଇବାକୁ ଦିଅ, ଖାଇବାକୁ ଦିଅ, ସେ ପ୍ରେତ ମାଗୁଛି। ସେଇ ସମୟରେ ଏକାଦଶ ଦିନ ଦଶ କର୍ମ ସରିବେ। ଏକାଦଶ ଦିନକୁ ଯୋଉ ଭୋଜି ଭାତ କରୁଛ, ସେଇଟା ପ୍ରେତ ଯୋନି ମାନେ ସନ୍ତୁଷ୍ଟ ହୁଅନ୍ତି।
ଲାଇଭ୍ ଚାଲିଛି।
ସେଇ ପ୍ରକାର ଏଇ ଯୋଉ ଲୋକ ଜାଣିବା ଏଇ ଯୋଉ ଦଶାକର୍ମ କାର୍ଯ୍ୟଟାକୁ ବୁଝିବା ପାଇଁ ଏଇ ପ୍ରଶ୍ନଟା କରିଥିଲେ।
10 ଜଣ ଥିଲେ।
ଆଜ୍ଞା ଶୁଣନ୍ତୁ ଆଜ୍ଞା।
କିଏ ସାଥୀ ଗାଡି ଥିଲା, ପଛଆଡେ ଜଣେ ବଇଲେ
ନାଇଁ
ହଁ,
ମଜା ଲାଗେ।
ଆଜ୍ଞା,
ନା ତାପରେ
ହଉ,
ଏଇଟା ସତ୍ୟ କଥା କିଏ କହିଦବ?
ଆମ ଗାଁରେ ପଳେଇଲୁନି।
କିଏ ସେ ଭାଇ?
ଆମେ କାମ ପତ୍ର ଥାଉଛୁ, ଏବେ କାମ ନାହିଁ, ନହେଲେ ସକାଳ 10ଟା ହେଲେ ଡ୍ୟୁଟି, ପିଲାମାନଙ୍କୁ ଧରି ଚାଲିବାର ଅଛି କାମ, କଲର କାମ।
ଆଉ ସୂର୍ଯ୍ୟ ଏଇନା କହିଲା ବେଳକୁ କିଏ ହଁ ମେଲଛି। ଆଉ ଯେମିତି ପାର୍ବତୀ କହୁଥିଲେ ଶଙ୍କର ଶୁଣୁଥିଲେ, ଶଙ୍କର କହୁଥିଲେ ପାର୍ବତୀ ଶୁଣୁଥିଲେ ଆଜ୍ଞା।
ମୋ ଲକେଶ ସବୁ ସରେଇ ଦେ। ଆଉ
ଆଜ୍ଞା, ସବୁଠୁ ଗୋଟେ ଘଟଣା କଣ ହଉଛି,
ଭାଇନା ଶଙ୍କର
ଯୋଉ ପର୍ଯ୍ୟନ୍ତ ବହିଟା ନ ପଢିଛ
କୁଆଡେ ପଳେଇଲା?
ହଁ କରିବାଟା ଭୁଲ, କାରଣ
ପିଅ ମ, ଏଇଠି କୁଡିଆ ପିଅ।
ପାଖରେ ଅଛି, ଟେନସନ ନାହିଁ।
ମୁନି ବି ବହୁଧା ଗୀତୈ ଛନ୍ଦେଇ ବିବିଧಂ ପୃଥକ୍ ପୃଥକ୍।
ମୋର ଯେମିତି ଅଛି ବୋଲେ ପାଖରେ ଅଛି ସେ। ପାଉନି।
ଏ ବହିର କଥା ଆର ବହିରେ ନାହିଁ, ତାର କଥାଟା ତାର ବହିରେ
ହେଲେ ଟିକେ ଟିକେ ଦୂରକୁ ଯାଉଛି।
ତମର ପାଉନି, ତମର ପାଉନି।
ନାହିଁ। କାଶୀ ଖଣ୍ଡ ଉତ୍କଳ ଖଣ୍ଡ 100 ଥର ପଢିଲେ ମନେ ରହିବା କଷ୍ଟ।
ହଉଛି ହଉଛି, ପାଉନି, ହଉଛି ତାଙ୍କର।
ନା, ଏଇ ଭିତରେ ଭଲ ସୁନ୍ଦର ଆପଣ ଜାଣିଛନ୍ତି ଯୋଉ
ଆଉ ନ ପଢିକି ମୁଁ କାହିଁ ହଁ କହିବି, ହବ ସେ ବିଷୟଟା ନ ଜାଣିକି।
ଏଇ ଭିତରେ ଗୋଟେ ଗୂଢ଼ ତତ୍ତ୍ୱ ରହିଯାଇଛି। ଯୋଉ ପିଶାଚ ଜନ୍ମମାନଙ୍କୁ ଯୋଉ ଯଜ୍ଞଟି କରାହେଇଥିଲା, ସେ ଯଜ୍ଞଟା କୋଉ ଯଜ୍ଞ ଥିଲା,
କଣଟା ରେ? ନାଇଁ ରେ, କୋଡି କୋଉଟା ରେ? ଶ୍ରୀକାନ୍ତ। ୟାର କୁଆଡ଼େ ପଳେଇ ଦିଅ।
ସେ ଯଜ୍ଞକୁ କାହିଁକି ଯାଇଥିଲେ, ଯଜ୍ଞରେ କିଏ ଉଦ୍ଧାର ହେଇଥିଲେ, ଏଇ ବିଷୟଟା ମଧ୍ୟ ଟିକେ ଅଛି।
ଗଳିଲା ଅଧିକ। ଏତେ ଦିନ ହେଲା ଆଉନଥିଲୁ, ଗଳି ହଉନଥିଲା।
କିଏ?
ପିଶାଚ କୁଣ୍ଡରେ ଯାଇଥିଲେ,
ଏତେ ଦିନ ହେଲା ଆଉଥିଲୁ, ଗଳି ହଉନଥିଲା।
ଲାଷ୍ଟ ଦିନ ଫୁଲ ଗଳି ହବ।
ଆଜି ଅଧିକ ଗଳି ହବ।
କିଏ ଯାଇଥିଲେ, କିଏ ଉଦ୍ଧାର ହେଇଥିଲେ?
ସକାଳେ ତମେ ଦେଖିବ।
କିଏ ଯାଇକି ପଡିଥିଲେ ବିଷ୍ଣୁଙ୍କର ଇଏରେ ବରରେ ବର୍ତ୍ତମାନ ଯୋଉ ପଡିଛନ୍ତି
ଘଣ୍ଟେ ହେଲା ବୋଲେ ଆଜି ସରିଲା 3ଟା।
ସେ ଚାଲିଥିବ, ବନ୍ଦ ହବନି ଆଉ।
ଗୟା ତୀର୍ଥ, ଗୟା ତୀର୍ଥର କଥା ଅଛି।
କାଲି ଅଫିସ ଛୁଟି ମାରିବା ବୋଲେ।
ବିକା ସକାଳୁ ରହୁନା, ସକାଳେ
ଗୟା ତୀର୍ଥରେ ପିଣ୍ଡ
କାଲି ଅଫିସ ଛୁଟି ମାରିବା ବୋଲେ।
ଯାଏ ରହୁନା।
ଯାଇକି ଦେଲେ ଜୀବ ମୁକ୍ତି ହୋଇଯାଏ, ବର ମାଗିଛି।
ସେ ବର ମାଗିଛି
ଯୋଉ ଗୟା ତୀର୍ଥକୁ ଗଲେ, ସେ ଗୟା ତୀର୍ଥରେ କିଏ ଥିଲା?
ମତେ ସତ ଛୁଟି ମାରିବା।
ଯୋଉ ଗୟା ରଜା, ଗୟା ରାକ୍ଷସ ବିଷ୍ଣୁଙ୍କୁ ପୂଜା କରି ମହାବଳିଆନ ହେଇଛନ୍ତି, ଦେବତା ମାନେ ମଧ୍ୟ ତା ପାଖରେ ଖାପ ଖାଇଦେଲେ।
ହାର ମାନିଲେ ପରା।
ଗୟା ତୀର୍ଥରେ ଯେତେବେଳେ ଜ୍ଞାନେନ୍ଦ୍ରକୁ ଧରିକି ଯାଇଛନ୍ତି ଗଣେଶ୍ୱର, ସେ ଗୟା ତୀର୍ଥରେ ଦେଖିଲେ ଯେ ବର୍ତ୍ତମାନ ସେଠି ଗୟାର ଅସୁର ସେଠି ଅଛନ୍ତି। ତାକୁ ମହାଦେବ କହିଲେ ଦେବତା ମାନଙ୍କୁ ବର ମାଗ। ଯାଇକି ଦେବତା ମାନେ ଗୟାକୁ ବ୍ରହ୍ମାଙ୍କୁ ପଠେଇଲେ। ବ୍ରହ୍ମା ଯାଇକି ଗୟାସୁରକୁ ପ୍ରାର୍ଥନା କଲେ ଯେ ବର୍ତ୍ତମାନ ଆପଣ ଏ ସ୍ଥାନ ଛାଡିକି ଚାଲିଯାଆନ୍ତୁ। ଗୟା କହିଲେ ମୁଁ ଏ ସ୍ଥାନ ଛାଡିକି ଯାଇପାରିବିନି, ଯେହେତୁ ମୋର କାମ ହଉଛି ଯଜ୍ଞ କରିବା, ମୁଁ ପ୍ରତ୍ୟେକ ଦିନ ଯଜ୍ଞରେ ଆହୁତି ଦେବି, ବିଷ୍ଣୁଙ୍କୁ ଆହୁତି ନ ଦେଲେ ମୁଁ ଯିବିନି। ଯେତେବେଳେ ମହାଦେବଙ୍କର କଥାରେ ବ୍ରହ୍ମା ମାଗିଛନ୍ତି, ଗୟା ସେଇଠି କହିଲେ ଠିକ ଅଛି, ତମ କଥା ମୁଁ ରକ୍ଷା କରିବି, ମତେ କଣ କର, ଏଇ ଯୋଉ ପଞ୍ଚକୋଶ ଜାଗା ଅଛି, ଏଇ ପଞ୍ଚକୋଶ ଜାଗାରେ ମତେ ଏଇଠି ପକେଇ ଦିଅନ୍ତୁ, ମୋ ଉପରେ ତମେ ବସି ସବୁଦିନ ଆହୁତି କରନ୍ତୁ। ସେ ଗୟାସୁର ସେଇଠି ପଡିଲା। ଯେତେବେଳେ ଗୟାସୁରରେ ଯେତେବେଳେ ପଡିଲେ, ତାଙ୍କ ଉପରେ ଯଜ୍ଞ କଲେ। ଗୟାସୁର ବିଷ୍ଣୁଙ୍କର ବଡ ଭକ୍ତ। ବିଷ୍ଣୁ ଆ ଉପରେ କ୍ରୋଧ କଲେ ମହାଦେବ, ଆରେ କଣ ମୋର ଭକ୍ତକୁ ତୁମେ ଏଇଠି ପକେଇଦେଲ? ସେଇଠି ଗୟାସୁରକୁ ସନ୍ତୁଷ୍ଟ କରିବା ପାଇଁ ବିଷ୍ଣୁ ଆସିଲେ। ଆଜିଠୁ ଯେଉଁମାନେ ଏଇଠି ତୀର୍ଥ କରିବେ, ଏଇଠି ହୋମ ଯଜ୍ଞ କରିବେ, ତମକୁ ପିଣ୍ଡ ଦେବେ, ସେ ସବୁ ଜନ୍ମରେ ଉଦ୍ଧାର ହେବେ। ସେଇ ଗୟାସୁର ପାଖରେ ସମସ୍ତେ ପିଣ୍ଡ ଦଉଥିଲେ, ସେଇ ପିଣ୍ଡ ଗୁଡାକ ଆଜି ଆମେ ଘରେ ଦଉଛୁ, ବୁଝିଲେ?